କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପୁର ପଞ୍ଚାୟତ ସମିତି ଅଧୀନ ତିରିଖି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ହୋଇଥିବା ଅମାନୁଷିକ କାର୍ଯ୍ୟକଳାପକୁ ବିରୋଧ କରି ଓଡ଼ିଶା ସରପଞ୍ଚ ମହାସଂଘର ଆହ୍ୱାନ କ୍ରମେ ଗତକାଲି ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଚାମେଲି ଓଝାକୁ ଯେଉଁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତାର ଅଧିକାରକୁ ଛିନ୍ନ କରିଛନ୍ତି, ସେଇ ଉଦ୍ଦେଶ୍ୟରେ ଆଜି ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ। ମୁଁ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ସରପଞ୍ଚ ହେଉଛି ଜିଲ୍ଲାପାଳ ପଞ୍ଚାୟତର, ତାଙ୍କ ପରେ ବିଧାୟକ। ଯେଉଁ ସରପଞ୍ଚ ମାନଙ୍କ ଉପରେ ବିଡିଓ ମାନେ ଅତ୍ୟାଚାର କରୁଛନ୍ତି, ମହିଳା ସରପଞ୍ଚ ମାନଙ୍କୁ ଅତ୍ୟାଚାର କରୁଛନ୍ତି, ତାଙ୍କର ଅଧିକାରକୁ ଛିନ୍ନ କରୁଛନ୍ତି, ଆଉ ନିର୍ବାଚନ ସମୟରେ ତାଙ୍କର ଗୋଡ଼ା ଧରୁଛନ୍ତି। ଚାମେଲି ଓଝାକୁ ଯେଉଁ ବିଡିଓ, ଯେଉଁ ମହାକାଳପଡ଼ାର ଆଇଆଇସି ଯେଉଁ ଅତ୍ୟାଚାର ଅନୀତି କରିଛନ୍ତି, ସରକାର ତାଙ୍କୁ ଗିରଫ କରନ୍ତୁ। ଗିରଫ କରି ସରପଞ୍ଚ ସଂଘକୁ ନ୍ୟାୟ ଦିଅନ୍ତୁ। କାହିଁକି ଏ ଜାତିର, ଏ ରାଜ୍ୟର ନିର୍ମାଣ ସରପଞ୍ଚ ମାନେ ହିଁ କରିବେ।
ତେବେ ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘର ସଭାପତି ମନୋରଞ୍ଜନ ଗୌଡ଼ଙ୍କ ନେତୃତ୍ୱରେ ବହୁ ପଞ୍ଚାୟତର ସରପଞ୍ଚମାନେ ଏକ ଶୋଭାଯାତ୍ରାରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଦେବଦତ୍ତ ପଣ୍ଡାଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଦେଖନ୍ତୁ ଆଜ୍ଞା, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଆପଣ ଦେଖୁଥିବେ, ଯେଉଁ ପ୍ରକାର ଅନ୍ୟାୟ ତାଙ୍କୁ କରାହେଇଛି। ତାଙ୍କୁ ସିଏ ତାଙ୍କର ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇକରି ବିଡ଼ିଓଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲେ। ସେ ସମୟରେ ବିଡ଼ିଓ କିମ୍ବା ମହାକାଳପଡ଼ା ଆଇଆଇସି ଯେଉଁ ପ୍ରକାର ତାଙ୍କୁ ଅନ୍ୟାୟ ଅନୀତି କରିକି ତାକୁ କୁକୁର ବିଲେଇ ଭଳିଆ ଭୁଇକି ଧରିକି ଗଲେ, ତାର ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମର ଗଞ୍ଜାମ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଉଛି। ଦେଖନ୍ତୁ, ପଞ୍ଚାୟତ ସ୍ତରରେ ସରପଞ୍ଚମାନେ ଦୀର୍ଘ 2 ବର୍ଷ ହେଲାଣି ଯେଉଁମାନେ ଅନଲାଇନରେ ଆବେଦନ କରୁଛନ୍ତି ପେନସନ୍, ସେମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଯେଉଁମାନଙ୍କୁ ଏବେ 3 ମାସ ହେଲା ବୃଦ୍ଧା, ବିଧବା ଏବଂ ଦିବ୍ୟାଙ୍ଗମାନଙ୍କୁ ପେନସନ୍ ମିଳୁନାହିଁ। ଯେଉଁମାନେ ଅନଲାଇନରେ ଆବେଦନ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନଙ୍କୁ ମିଳୁନାହିଁ। ବିଭିନ୍ନ ସମୟରେ ପଞ୍ଚାୟତ ସରପଞ୍ଚମାନେ ଆକ୍ଷେପ ହୁଅନ୍ତି, ପଞ୍ଚାୟତରେ ତାଙ୍କର ବିଭିନ୍ନ ବିଲ୍ ମଧ୍ୟ ହୁଏନି। 2 ବର୍ଷ ହେଲା ସରପଞ୍ଚମାନେ ବିଭିନ୍ନ ସମସ୍ୟା ନେଇ ଗତି କରନ୍ତି। ସେମାନେ ବିଡ଼ିଓ ପକ୍ଷରେ ଆଲୋଚନା କରିବାକୁ ଗଲା ସମୟରେ ସେମାନେ ଆକ୍ରୋଶର ଶିକାର ହୁଅନ୍ତି। ସେଇଥିପାଇଁ ଗଞ୍ଜାମ ଜିଲ୍ଲା ସରପଞ୍ଚ ରାଜ୍ୟ ସରପଞ୍ଚ ସଂଘର ନିର୍ଦ୍ଦେଶ କ୍ରମେ ଆମେ ରାଜ୍ୟ ସାରା ବିକ୍ଷୋଭ କରୁଛୁ। ଆଜି ଗଞ୍ଜାମ ଜିଲ୍ଲାର ସରପଞ୍ଚମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜିର ଏଇ ଅବସର ସମସ୍ତ ଉପସ୍ଥିତି ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟରେ ଆମେ ଯେଉଁ ଦାବିପତ୍ର ଆଜି ଦଉଛୁ, ସମସ୍ତ ମିଡ଼ିଆ ଭାଇ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଭାଇ। ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ।
ହେଇଛନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।